ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 9 ତାରିଖ 2021 ମସିହା, କର୍କଟ 25 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ସୋମବାର, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 16 ମିନିଟ୍ ଠାରୁ 12 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 4 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 3 ମିନିଟ୍ ଠାରୁ 4 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ନିରୋଗ ହୁଅନ୍ତି, ସୁସ୍ଥ ସବଳଯୁକ୍ତ ହୋଇଥାନ୍ତି, ସମଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି, ଅସାଧାରଣ ବୁଦ୍ଧି ତାଙ୍କ ପାଖରେ ତାହା ସାହାଯ୍ୟକାରୀ ହୋଇଥାନ୍ତି, ପର ଦୁଃଖରେ ଦୁଃଖୀ ହୋଇଥାନ୍ତି, ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଥାଏ, ରାଜନୀତିରେ ସୁଦୃଢ଼ ପ୍ରାଚୀର ସଦୃଶ ଠିଆ ହୋଇଥାନ୍ତି ଏବଂ ଧନାଢ଼୍ୟଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରେ, ବିଶେଷ ଭାବରେ ଗୁରୁଜନଙ୍କ ପାଖରେ କିଛି ରୋଗ ସୃଷ୍ଟି ହୋଇଯାଇପାରେ ବା କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, ଘର ଭିତରୁ କିଛି ଜିନିଷ ଚୋରି ହୋଇଯାଇପାରେ। ବିଶେଷତଃ ପାଖ ପଡ଼ୋଶୀମାନେ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, ଅର୍ଥକୁ କେନ୍ଦ୍ର କରି କିଛି ସମସ୍ୟା ଉପୁଜିପାରେ ବା କଳହ ସୃଷ୍ଟି ହୋଇଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି ବା କିଛି ଆପଣ କରୁଛନ୍ତି କାମ କରୁଛନ୍ତି ବା କିଛି ବ୍ୟବସାୟ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଲସ୍ ହେଇଯାଇପାରେ। ଆପଣଙ୍କ ବିରୁଦ୍ଧରେ କେହି କୁତ୍ସାରଟନା କରିପାରନ୍ତି, ଆପଣଙ୍କ ବିରୁଦ୍ଧରେ କେହି ଆଲିଗେସନ୍ ମଧ୍ୟ ଆଣିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କର ପ୍ରତି ପାଦ ପାଦରେ ବିପଦ ଦେଖାଯାଏ। କେହି ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣିପାରନ୍ତି। ଯଦି ଆପଣ ବାହାରେ ସର୍ଭିସ୍ କରୁଛନ୍ତି, କିଛି ପ୍ରାଇଭେଟ୍ କମ୍ପାନୀରେ କରୁଛନ୍ତି ବା କିଛି ସୋସିଆଲ ୱାର୍କ ମଧ୍ୟ କରୁଛନ୍ତି, ତାହେଲେ ବି ଆପଣଙ୍କ ବିରୁଦ୍ଧରେ କେହି ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କେସ୍ ବାସ ରହିଛି ଘର ଭିତରେ, ତାହେଲେ ସେଗୁଡ଼ିକ ତୁଟି ଯାଇପାରେ ବା ମୀମାଂସା ହେଇଯାଇପାରେ। ଭାଇ ବନ୍ଧୁ ମହଲରେ ବା ପାଖ ପଡ଼ୋଶୀମାନଙ୍କ ସହିତ ଯଦି କିଛି କଳହ ସୃଷ୍ଟି ହେଇଛି, ଆଜିକା ଦିନରେ ତାହା ଆପୋଷ ବୁଝାମଣା ହେଇଯାଇପାରେ। ଆପଣଙ୍କର କିଛି ଯଦି ବ୍ୟବସାୟ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କିଛି ଆପଣଙ୍କର ଘର ଭିତରେ ରହିକି କିଛି କୁଟୀର ଶିଳ୍ପ କରୁଛନ୍ତି, ଦେଖିବା ଆଜିକା ଦିନରେ କିଛି ଲାଭ ମଧ୍ୟ ମିଳିଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି ଲିଟିଗେସନ୍ ଅଛି, କେସ୍ ବାସ୍ ଅଛି, ସେଥିରେ ଆପଣ ଜିତାପଟ ହେଇଯାଇପାରନ୍ତି। ବିଶେଷ ଭାବରେ ଯଦି ରାଜନୀତି କରୁଛନ୍ତି ବା ଆପଣ ବିଶେଷ ଭାବରେ ଲେଡ଼ିଜ୍ ଅଟନ୍ତି, ତାହେଲେ ବି ଆଜି ଏକା ଦିନ ଆପଣ ବିଶେଷ ମାନ ପ୍ରଶଂସା ପାଇବା ସହିତ କିଛି ଲୋକମାନଙ୍କର ପାଇଁ କାମ କରି ଆପଣ ବହୁତ ଶାନ୍ତି ଅନୁଭବ କରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା କିଛି ଆପଣଙ୍କର ସୋସିଆଲ ୱାର୍କ କରୁଛନ୍ତି, ବିଶେଷ ଭାବରେ ଆପଣ ଯଦି କିଛି ନାଚକୁଦ କରୁଛନ୍ତି ବା କିଛି ଖେଳାଖେଳି କରୁଛନ୍ତି ବା କିଛି ଆପଣଙ୍କର ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରେ। ଆପଣଙ୍କର ଲେଖା ହେଉ, ଆପଣଙ୍କର କିଛି ଆର୍ଟ ବିଦ୍ୟାରେ ଆଜି ଆପଣ ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରେ। କୌଣସି କାରଣରୁ ଆପଣଙ୍କର ମାନସିକ ସ୍ଥିତି ଦୁର୍ବଳତା ଅନୁଭବ କରିବେ ବା ଆପଣଙ୍କର ସ୍ଥିତି ଠିକ୍ ରହିପାରିବ ନାହିଁ। ଆପଣ କିଛି ଫ୍ରିକିଲ୍ ହେଇଯାଇପାରନ୍ତି। କାହା ପାଖକୁ ଯାଉଛନ୍ତି କିଛି କାମ ପାଇଁ ବା କିଛି ଅର୍ଥ ପାଇଁ, ସେ ଆପଣଙ୍କୁ ମନା କରିଦେଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ ଆପଣଙ୍କୁ କିଛି ଗାଳି ଗୁଲଜ କରିଦେଇପାରନ୍ତି ବା ଆପଣଙ୍କ କିଛି ଜିନିଷପତ୍ର ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ଖେଳକୁଦ, ଟିଭି ଦେଖିବା, ମୋବାଇଲ ଦେଖିବା।
ବା ସାଙ୍ଗସାଥିମାନଙ୍କ ସହିତ ମିଳିମିଶି କିଛି ଖର୍ଚ୍ଚାନ୍ତ ମଧ୍ୟ କରିଦେଇପାରନ୍ତି। ଘର ଭିତରେ କିଛି ଅଶୁଭ ସମାଚାର ମିଳିଯାଇପାରେ ବା ଆପଣଙ୍କର ଅର୍ଥକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ ବାହାରେ ରହୁଛନ୍ତି ବା କିଛି କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି ବା ଆପଣଙ୍କର କିଛି ଗାଡ଼ି ଘୋଡ଼ା ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି ମାଟି କୋଇଲା ଇତ୍ୟାଦି ଇଟାର ବ୍ୟବସାୟ କିଛି କରୁଛନ୍ତି, ଆଜିକା ଦିନରେ ଆପଣଙ୍କର କିଛି ଲସ୍ ହେଇଯାଇପାରେ ବା ଆପଣ କାହାକୁ ଦେଇଛନ୍ତି, ଅର୍ଥ ଦେଇଛନ୍ତି, ତାହା ମାଗିବାରେ ଗଣ୍ଡଗୋଳିଆ ସୃଷ୍ଟି ହେଇଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଦୃଢ଼ତା ରହିବ। କୌଣସି ଜାଗାକୁ ଯାଉଛନ୍ତି ବା କୌଣସି କାମକୁ ଯାଉଛନ୍ତି, ଆପଣ ସେ କାମରେ ଜୟଯୁକ୍ତ ହୋଇଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଉପକାର କାମ କରିବା ବା ପରୋପକାର କାମ କରି ପ୍ରଶଂସିତ ହୋଇପାରନ୍ତି। ବିଶେଷ ଭାବରେ ଆପଣ ଯଦି ସଂଗଠିତ ମୂଳ କାମ କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କୁ ଆଜି କିଛି ଭଲ କାମ କରି ପ୍ରଶଂସିତ ହୋଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି ଏବଂ ଯଦି କିଛି ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି ବା କିଛି ପରୀକ୍ଷା ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବା ସହିତ କିଛି ଅର୍ଥ ଆଗମନର ମଧ୍ୟ ସୂଚନା ମିଳେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି ବା କିଛି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର କର୍ମଠ ଗୁଣ ବା ଆପଣଙ୍କର କିଛି କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର କିଛି ମନୋଭାବ ଅଧିକା ଯୋଗୁଁ ଆପଣ କର୍ମକ୍ଷେତ୍ରରେ ପ୍ରମୋସନ୍ ପାଇପାରନ୍ତି। କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମରେ ଯାଉଛନ୍ତି, ସେ କାମ ନ ହୋଇଯାଇପାରେ ବା ଆପଣଙ୍କର କିଛି ଜିନିଷ ଚୋରି ହୋଇଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସେଠାରେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହୋଇଯାଇପାରେ ବା ଆପଣ କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର ପୁରାତନ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି ବା କିଛି ଗଣ୍ଡଗୋଳ ଆଶଙ୍କା ବା ଆପଣଙ୍କର ଶାରୀରିକ କିଛି ଦୁର୍ଘଟଣା ଘଟିଯିବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ ବା ବିଶେଷ ଭାବରେ ବାହାର ଲୋକଙ୍କ କଥାରେ ପଡ଼ି ଘର ଭିତରେ ଅଶାନ୍ତି ସୃଷ୍ଟି ହେବା, ପିଲାମାନେ ପାଠପଢ଼ାରେ ମନ ନ ଦେବା, କିଛି ଦୁଷ୍ଟାମି କାମ କରିବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖରାପ କାମରେ ମଧ୍ୟ ଲିପ୍ତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ଯଦି କିଛି ଜମିବାଡ଼ି ବା ଘରଦ୍ୱାର କିଣିଛନ୍ତି, ସେଥିରେ କିଛି ଲିଟିଗେସନ୍ ସୃଷ୍ଟି ହୋଇଯାଇପାରେ। କିଛି ଥାନା ଫାଣ୍ଡି, କୋର୍ଟ କଚେରୀ ଇତ୍ୟାଦି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆୟଠାରୁ ବ୍ୟୟର ପରିମାଣ ଅଧିକ ହୋଇଯାଇପାରେ। କେହି ବ୍ୟକ୍ତି ଆପଣଙ୍କୁ ଠକାମି କରିବା, ଧୋକାଧାରୀ କରି ଆପଣଙ୍କଠାରୁ କିଛି ଟଙ୍କା ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ। ଆପଣଙ୍କର କିଛି ଭଲ କାମ କରି ପ୍ରଶଂସିତ ହୋଇପାରନ୍ତି। ଆଉ କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି ବା ଆପଣ କିଛି ଭଲ କାମ କରିବା, କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ବି ଗ୍ରହଣ କରିପାରନ୍ତି। କିଛି ଚାକିରି ଆପଣ ଦେଉଛନ୍ତି ବା ଇଣ୍ଟରଭ୍ୟୁ ପାଇଁ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ କିଛି ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିପାରେ। କୌଣସି କାରଣରୁ ଆପଣ ନିରୋଗ ରହିପାରନ୍ତି। ଘର ଭିତରକୁ ଅର୍ଥ ଆଗମନର ସୂଚନା ମିଳେ, ବନ୍ଧୁ ଦର୍ଶନର ସୂଚନା ମିଳେ ଏବଂ ଆପଣ କିଛି ଭଲ କାମ କରିବା, ଆପଣଙ୍କର ପିଲାମାନେ ଯଦି କିଛି ବାହାରେ ପଢ଼ୁଛନ୍ତି, ହଷ୍ଟେଲ ଇତ୍ୟାଦି ରହି ପଢ଼ୁଛନ୍ତି, ଦେଖିବା ଆଜିକା ଦିନରେ ବା PhD ଇତ୍ୟାଦି କରୁଛନ୍ତି, ଭଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଭାବରେ ଗୃହାରମ୍ଭ କରିବାର ଯଥେଷ୍ଟ ସୂଚନା ମିଳେ। ଏତଦ୍ ବ୍ୟତିରେକ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା, ବାକି ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କରିବା, ପରୋପକାରୀ ଗୁଣ ଇତ୍ୟାଦି କରି ଆପଣଙ୍କର ନାଁ ଯଶକୁ ବିଶେଷ ଭାବରେ ବଢ଼ାଇ ଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣଙ୍କ ଘରରେ ଆପଣ ରହୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଦେଖିବେ ଆପଣ ଘରୁ ବାହାରିଲା ବେଳେ କବାଟ ଖୋଲୁଛନ୍ତି, କିଛି ସାଉଣ୍ଡ ଗୋଟେ ହେଉଛି, ଝରକା ବନ୍ଦ କରୁଛନ୍ତି, ଗୋଟେ କିଛି କେଁ କାଁ ସାଉଣ୍ଡ ହେଉଛି ଇତ୍ୟାଦି। ଦେଖିବେ ଯଦି ଝରକା କବାଟ ହେଉ କିଛି ନା କିଛି ଜିନିଷ ଘର ଭିତରେ କିଛି ଶବ୍ଦ ସୃଷ୍ଟି କଲା, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କ ଘର ଭିତରେ ରହୁଛନ୍ତି, କବାଟ ହେଉ ଝରକା ହେଉ, କିଛି ଆପଣଙ୍କ ଅସ୍ୱାଭାବିକ ଶବ୍ଦ କରୁଛନ୍ତି ବା କିଛି କେଁ କାଁ ଶବ୍ଦ କରୁଛନ୍ତି, ଦୁଆର ଖୋଲିଲା ମାନେ ବା ବନ୍ଦ କରିଲା ବେଳକୁ କିଛି ଶବ୍ଦ ସୃଷ୍ଟି ହେଉଛି, ଦେଖିବେ ସେ ଘରେ ସଦାବେଳେ ରୋଗ ଲାଗି ରହିବ ଏବଂ ଅଶାନ୍ତି ସଦାବେଳେ ଲାଗି ରହିବ। ତେଣୁ ଆପଣ ସଦାବେଳେ ଦେଖନ୍ତୁ, ଯଦି ଆପଣଙ୍କର କିଛି ଶବ୍ଦ ହେଉଛି ତାକୁ କେମିତି ବନ୍ଦ କରାଯାଇପାରିବ କିମ୍ବା ତେଲ ଦିଆଯାଇପାରିବ କବ୍ଜାରେ, କିମ୍ବା ଆପଣଙ୍କର କିଛି କ'ଣ କରିଲେ ସାଉଣ୍ଡ ବନ୍ଦ ହୋଇଯାଇପାରିବ, ସେ ବ୍ୟବସ୍ଥା ଶୀଘ୍ର କରିବା ଦରକାର। ନଚେତ ଆପଣଙ୍କର ଯଦି ସାଉଣ୍ଡ ବାହାରିଲା, କିଛି ଅସ୍ୱାଭାବିକ ଶବ୍ଦ ବାହାରିଲା, ଘର ଭିତରେ କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଜଅର୍ଡ଼ର ହୋଇଯାଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଆପଣ କିଛି ପ୍ରମୋସନ୍ ହୋଇଛି ତାହା ବ୍ରେକ୍ ହୋଇଯାଇପାରେ, ବା ଆପଣଙ୍କ ପାଖ ପଡ଼ୋଶୀ ହୁଅନ୍ତୁ, ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା ନ କରିପାରନ୍ତି। ଆପଣଙ୍କର କିଛି ଜିନିଷପତ୍ର ଚୋରି କରି ନେଇଯାଇପାରିବେ ବା କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ହଜେଇ ଦେଇପାରନ୍ତି ବା କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ଦେଇ ଦେଇପାରନ୍ତି, ଯାହାଫଳରେ ଆପଣ ବ୍ଲେମ୍ ହେବା ସହିତ କୈଫିୟତ ତଲବ କରିବେ। ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବା ସହିତ କିଛି ପେଟ ବା ଗୋଡ଼ ଜନିତ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଘର ଭିତରେ ରହିଛନ୍ତି, କୌଣସି ନା କୌଣସି କାରଣରୁ ଘର ଭିତରେ ଗଣ୍ଡଗୋଳ ଲାଗିଯାଇପାରେ ବା ବାହାର କଥାରେ ପଡ଼ି ବା ବାହାର ଲୋକଙ୍କ କଥାରେ ପଡ଼ି ଘର ଭିତରେ କିଛି ଅଘଟଣ ଘଟିବା ବା ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି ବା ଆପଣ କିଛି ବାହାରେ ରହିଛନ୍ତି ପ୍ରାଇଭେଟ୍ କମ୍ପାନୀରେ, ଦେଖିବା ଆଜିକା ଦିନରେ ଆପଣ ରୋଜଗାର କଲେ ମଧ୍ୟ ଆପଣଙ୍କୁ ନିଅଣ୍ଟିଆ ବଜେଟ୍ ରହିଯାଇପାରିବ। କୌଣସି କର୍ମଚାରୀମାନେ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା ନ କରିପାରନ୍ତି। ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କ ସହିତ ଆପଣଙ୍କର କଳହ ଲାଗିଯାଇପାରେ ବା ଉପରିସ୍ଥ ଅଫିସରମାନେ ଆପଣଙ୍କ ଠାରୁ କୈଫିୟତ ତଲବ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ପଇସା ଖର୍ଚ୍ଚ କରୁଛନ୍ତି ବା କିଛି ଆପଣଙ୍କର ଇନଭେଷ୍ଟମେଣ୍ଟ କରିଛନ୍ତି ବା କିଛି ଆପଣ ଲଟେରୀ ଲଗେଇଛନ୍ତି ବା ଆପଣଙ୍କର କିଛି ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରେ ବା କିଛି ଆପଣଙ୍କର ବିଜନେସ୍ ରହିଛି, କିଛି କାମ କରୁଛନ୍ତି ଆପଣ, ତାହେଲେ ଦେଖିବେ ବହୁତ ଇନକମ୍ କରିପାରନ୍ତି। ହୋଟେଲ, ରେଷ୍ଟୁରାଣ୍ଟ, ଗାଡ଼ି ଇତ୍ୟାଦି ଚାଲୁଛି, ତାହା ଆପଣଙ୍କୁ ସୁଟ୍ କରିଯାଇପାରେ। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯିବାର ମଧ୍ୟ ଯୋଗ ଅଛି। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ଏବେ ଆମେ ଦେଖିବା ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହେଇଯାଇପାରେ, ପ୍ରମୋସନ୍ ହେଇଯାଇପାରେ ବା ଆପଣଙ୍କର କିଛି ଜିନିଷ ହଜିଯାଇଛି ତାହା ଆପଣ ପାଇଯାଇପାରନ୍ତି। କିଛି ଲିଟିଗେସନ୍ ସମସ୍ୟା ରହିଛି, କେସ୍ ବାସ ରହିଛି, ସେଥିରେ ମଧ୍ୟ ଆପଣ ଡିଗ୍ରୀ ହେଇଯାଇପାରନ୍ତି। ଏବଂ ଏତଦ୍ ବ୍ୟତିରେକ ଆପଣଙ୍କର ଦିନଟି ଆଜି ଭଲ ଭାବରେ ସତ୍ସଙ୍ଗରେ ବା ଧାର୍ମିକ କ୍ଷେତ୍ରରେ କଟିଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି ପ୍ରାଇଭେଟ୍ କମ୍ପାନୀରେ କରୁଛନ୍ତି, ସେଥିରେ ଆପଣଙ୍କର ସକ୍ସେସ୍ ହେଇଯାଇପାରନ୍ତି ବା କିଛି ପୂଜା ପାଠ କରୁଛନ୍ତି, କିଛି ଆପଣଙ୍କର ଯୁଦ୍ଧ ବିଭାଗରେ କାମ କରୁଛନ୍ତି ବା କିଛି ଆପଣଙ୍କର ଭାରତ ମା ପାଇଁ କାମ କରୁଛନ୍ତି, ଆଜିକା ଦିନରେ ସେମାନେ ସକ୍ସେସ୍ ହେବା ସହିତ ଆପଣଙ୍କୁ କିଛି ଶୁଭ ଖବର ମିଳିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ।
କିଛି ଗଭୀର କ୍ଷତ ସୃଷ୍ଟି ହୋଇଯାଇପାରେ ବା ଆପଣଙ୍କର ଗାଡ଼ି ଘୋଡ଼ାରେ ଯାନବାହନରେ କିଛି ଆକ୍ସିଡେଣ୍ଟ ଲାଗିଯାଇପାରେ। କୌଣସି କାରଣରୁ ବନ୍ଧୁମାନେ ଶତ୍ରୁ ହୋଇଯାଇପାରନ୍ତି, ବାକବିତଣ୍ଡା ହୋଇଯାଇପାରେ, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି ନା କୌଣସି କୌଣସି କାମରେ ଆପଣଙ୍କୁ ଫସେଇ ଦେବାର ବା ଆପଣଙ୍କ ଠାରୁ କିଛି ଲୁଟି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ସାଙ୍ଗସାଥିମାନଙ୍କ ସହିତ ବିଦ୍ରୋହ ସୃଷ୍ଟି ହେବ। ଆପଣ ଯଦି କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି ବା ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ବିରୁଦ୍ଧରେ କେହି କୁତ୍ସାରଟନା କରିଦେଇପାରନ୍ତି, ଆପଣଙ୍କୁ ଶାରୀରିକ ମାନସିକ କୌଣସି ନା କୌଣସି ବାବଦରେ ଟର୍ଚର କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଶରୀର ଅସୁସ୍ଥତା ରହିଯାଇପାରେ। ଘରେ କାହାରି ନା କାହା ସହିତ ଆପଣଙ୍କର ଝଗଡ଼ା ଲାଗିଯାଇପାରେ ବା ଆପଣଙ୍କର କିଛି ନିଜ ଲୋକମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ଥାନା ପାଣ୍ଡି କୋର୍ଟ କଚେରୀ ହେଇଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ଘର ଭିତରକୁ କିଛି ଶୁଭ ଖବର ମିଳିଯାଇପାରେ। ଆପଣ କିଛି ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। କିଛି ସୁବର୍ଣ୍ଣ ଆଦି ଅଳଙ୍କାର ଇତ୍ୟାଦି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣ ଯଦି କିଛି କାମକୁ ଯାଉଛନ୍ତି, ସେ କାମରେ ସକ୍ସେସ୍ ହେବା, ପ୍ରଶଂସା ପାଇବା ଏବଂ ଆପଣଙ୍କର କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ଘର ଭିତରେ ଯଦି କିଛି ସଂସାର ଭିତରେ ଆପଣ ଅଛନ୍ତି, ତାହା ଆପଣଙ୍କୁ ଅତୀବ ଆନନ୍ଦ ଲାଗିଯାଇପାରେ। କୌଣସି ଯଦି ସମସ୍ୟା ରହିଛି, ତାହା ଦୂରୀଭୂତ ହେଇଯାଇପାରେ। କିଛି ଲିଟିଗେସନ୍ ଅଛି, ସେଥିରୁ ଆପଣ ବାହାରି ଯାଇପାରନ୍ତି ବା ବିବାହ ଜନିତ କିଛି ସମସ୍ୟା ରହିଛି, ସେ ସମସ୍ୟାରୁ ଆପଣ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି ଭଲ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, କିଛି IAS, OAS ଇତ୍ୟାଦି କାମ କରୁଛନ୍ତି ବା ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିଯାଇପାରେ। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ। କୌଣସି କିଛି ଜଏଣ୍ଟ ପେନ୍ ହେଉ, ବ୍ୟାକବୋନ୍ ପେନ୍ ହେଉ, ସ୍ପଣ୍ଡିଲାଇଟିସ୍ ହେଉ ବା କିଛି ଜଏଣ୍ଟ ଜନିତ ରୋଗ ଦେଖାଯାଇପାରେ। ଆପଣଙ୍କୁ କେହି ଲୋକ ଠକି ଦେଇପାରନ୍ତି, ଆପଣଙ୍କୁ ମିଛ ସତ କହି ଆପଣଙ୍କ ବିଜନେସକୁ ହାମ୍ପର କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରେ ରହୁଛନ୍ତି, ତାହେଲେ ଶତ୍ରୁ ପୂଜି ଯାଇପାରନ୍ତି। କୌଣସି କାମରେ ଆପଣ ଲାଗିଛନ୍ତି, ସେ କାମରେ ବିଶେଷ ଭାବରେ ଆପଣ ତିଷ୍ଠି ନ ପାରନ୍ତି, ସେଥିରୁ ଆପଣ କିକ୍ ଆଉଟ୍ ହୋଇଯାଇପାରନ୍ତି। କୌଣସି କାମରେ ଆପଣ କିଛି ଅର୍ଥ ଦେଇଛନ୍ତି, ତାହା ନ ମିଳିଯାଇପାରେ। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟର ପରିମାଣ ଅଧିକା ହୋଇଯାଇପାରେ। କୌଣସି କାରଣରୁ ଆପଣଙ୍କୁ କିଛି ଅର୍ଥ ନ ମିଳିଯାଇପାରେ। କୁଟୀର ଶିଳ୍ପ କରୁଛନ୍ତି, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି ବା ଆପଣଙ୍କର କିଛି ଜିନିଷପତ୍ର ହଜିବା ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ। ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ। ପିଲାମାନେ ଯଦି କିଛି ପାଠ ପଢ଼ିବାକୁ ଚାହୁଁଛନ୍ତି, ଅଧିକ ପାଠ ପଢ଼ିପାରିବେ। ଯଦି ପିଲାମାନେ କିଛି ଦୁଷ୍ଟାମି କରୁଛନ୍ତି, ତାହେଲେ ଦୁଷ୍ଟାମି ବନ୍ଦ କରିଦେବେ। ଆପଣଙ୍କର କିଛି ଯଦି ଲିଟିଗେସନ୍ ରହିଛି, ସେଗୁଡ଼ିକ ବାହାରି ଯାଇପାରେ, ଅର୍ଥ କିଛି ଘରକୁ ପ୍ରବେଶ କରିଦେଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ବାହାରେ ରହିଛନ୍ତି, ତାହେଲେ ସେ ସମସ୍ୟା ଦୂରୀଭୂତ ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। କିଛି ସନ୍ତାନଗତ ସମସ୍ୟା ରହିଛି, ସେ ମଧ୍ୟ ଦୂରୀଭୂତ ହୋଇଯାଇପାରେ। ଏବଂ ଆପଣ ଯଦି କିଛି ବାହାରେ ବିଜନେସ୍ କରୁଛନ୍ତି, ଗାଡ଼ି ଘୋଡ଼ା ମଟର ଇତ୍ୟାଦିର ବିଜନେସ୍ କରୁଛନ୍ତି ବା କିଛି ଗୋଦାମ ବା କିଛି ଲୁଗାଜନିତ ବ୍ୟବସାୟ କରୁଛନ୍ତି, ବସ୍ତ୍ରଜନିତ ବ୍ୟବସାୟ କରୁଛନ୍ତି, ତାହେଲେ ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିବା, ଅର୍ଥଜନିତ ସମସ୍ୟା କିଛି ରହିବ ନାହିଁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବାହାରେ କାମ କରୁଛନ୍ତି, ସରକାରୀ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆପଣ ସତର୍କତା ଅବଲମ୍ବନ କରନ୍ତୁ। କିଛି ଆପଣ ଦାନ କରନ୍ତୁ। ଆଜିକା ଦିନରେ ଆପଣଙ୍କର କଲ୍ୟାଣ ହେଇଯାଇପାରେ। ଆପଣ କିଛି ଯଦି ଲିଟିଗେସନ୍ ରହିଛି, ତାହେଲେ ସେଥିରୁ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ପିଲାମାନେ ଭଲ ପାଠ ପଢ଼ିପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ଗୋଟେ ଯୋଗ ରହିଛି, ତାହା ହେଉଛି କ'ଣ ନା ଜନ୍ମାନ୍ଧ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନାଧିପତି ସହିତରେ ରବି ଓ ଶୁକ୍ର ରୁହନ୍ତି, ତେବେ ଜାତକ ବ୍ୟକ୍ତି ଜନ୍ମାନ୍ଧ ହୋଇଥାଏ, ଜନ୍ମରୁ ହିଁ ଅନ୍ଧ ହୋଇଥାଏ। ଯେ ଜାତକ ଅନୁସାରେ ଆପଣ ଯଦି ଶୁକ୍ର ରବିଙ୍କର କିଛି ଉପାୟ କରିବେ ବା ଉପଚାର କରିବେ ବା ପ୍ରତିକାର କରନ୍ତି, ତାହେଲେ ଆପଣଙ୍କୁ କିଛି ଶୁଭ ଖବର ଦେଇପାରେ। ଏବଂ ଆପଣ ଯଦି ଶିବଙ୍କ ପାଖରେ କିଛି ଉପାସନା କରିବା ସହିତ ଆପଣଙ୍କର କିଛି ଭୋଗରାଗ କରନ୍ତୁ, ପିଲାମାନଙ୍କୁ କ୍ଷୀରି ପିଠା ଖାଇବାକୁ ଦିଅନ୍ତୁ ଶୁକ୍ରବାରରେ, ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।